ବର୍ଷାରେ ଭିଜିବ ପୁରା ଓଡ଼ିଶା। ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ବର୍ଷା ମୌସୁମୀ ଅଗ୍ରସର ହେବାକୁ ବାଟ ଫିଟାଇବ। ସଅଳ ମୌସୁମୀ ଆସିବାକୁ ବି ସହାୟକ ହେବ। ଏବେ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ତୁହାକୁ ତୁହା ଜାରି ରହିଛି। ଆଜି ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବାତ୍ୟା ସୃଷ୍ଟି ହେବା ନେଇ କୌଣସି ସୂଚନା ନଥିବା କହିଛି ପାଣିପାଗ ବିଭାଗ।
ଆଗାମୀ 7 ଦିନ ପାଇଁ ବର୍ଷା, ଘଡ଼ଘଡ଼ି, ବିଜୁଳି, ଝଟକା ପବନ କଣ୍ଟିନ୍ୟୁ ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ଅନେକ ସ୍ଥାନରେ ବର୍ଷା ରହିବ। ପୁରା ରାଜ୍ୟରେ ବର୍ଷା ରହିବାର ସମ୍ଭାବନା ରହିଛି। ଯଦି ଡେ ୱାଇଜ୍ ଆମେ ଫୋକସ୍ ଦେଖିବା, ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50, ଆଉ ତା ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ 60 କିଲୋମିଟର ପର ଆୱାର ଯିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଗାମୀ 6 ଦିନ ସାରା ଓଡ଼ିଶାରେ ଝିପିଝିପି ବର୍ଷା ଆମେ ଦେଖିବାକୁ ପାଇବା ନା କିଛି କିଛି ସ୍ଥାନରେ ଅତ୍ୟଧିକ ବର୍ଷାର ବି ସମ୍ଭାବନା ରହୁଛି?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ଆମର ଚାନ୍ସେସ୍ ରହୁଛି କି ଆଗାମୀ 24ରୁ 36 ଘଣ୍ଟା ମଧ୍ୟରେ ସମାନ ସ୍ଥାନରେ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେଇପାରେ। ତେବେ ଏହି ଲଘୁଚାପ ପ୍ରଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ତ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଯୋଉ ବର୍ଷା ରହୁଛି ସେଟା ବିକ୍ଷିପ୍ତ ଅଞ୍ଚଳରେ ରହୁଛି, ଗୋଟେ ବିସ୍ତୃତ ଅଞ୍ଚଳରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଆଜିଠୁ ଯଦି ଆପଣ ଦେଖିବେ, ଚାନ୍ସେସ୍ ରହୁଛି ଆପଣଙ୍କର ଇନିସିଆଲ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆଜି ଟିକେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ ଗୋଟେ ଦିଟା ସ୍ଥାନରେ। ଏବଂ 28 ତାରିଖରୁ 28ରୁ 30 ତାରିଖ ଯୋଉ ଟାଇମ୍ ପିରିୟଡ ରହୁଛି, ସେଥିରେ ଆପଣଙ୍କ ପୂର୍ବାନୁମାନ ରହୁଛି କି ଆପଣ ଉତ୍ତରବର୍ତ୍ତୀ ଜିଲ୍ଲା ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହବାର ସମ୍ଭାବନା ରହୁଛି। ଯେହେତୁ ଆପଣ ଯଦି ଦେଖିବେ, ମୌସୁମୀ ବାୟୁ ଏଇ ଯୋଉ ଲଘୁଚାପଟି ଫର୍ମେସନ ହବ, ସେ ମୌସୁମୀ ବାୟୁକୁ ଟିକେ ତ୍ୱରାନ୍ୱିତ କରିବ। ତେବେ ସେଇ ମୌସୁମୀ ବାୟୁ ସହିତ ଆପଣ ଯଦି ଦେଖିବେ ବାଦଲ ସମୂହର ଯୋଉ ଜଡିତ ହେଇ ରହିବ, ତା ପ୍ରଭାବରେ ଆପଣଙ୍କର 28ରୁ 30 ତାରିଖ ଯୋଉ ଟାଇମ ପିରିୟଡ ରହୁଛି, ଆପଣଙ୍କ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଗୋଟେ ଭଲ ବର୍ଷା ଦେଖିବାକୁ ମିଳିପାରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, 31 କିମ୍ବା 1 ତାରିଖ ପରଠାରୁ ଆମର ଚାନ୍ସେସ୍ ରହୁଛି କି ଆପଣଙ୍କର ପୁଣି ଯୋଉ ନର୍ମାଲ କଣ୍ଡିସନ ଥାଏ, ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ହେବା।
ଏବଂ ଇଏ ମୌସୁମୀକୁ ଓଡ଼ିଶା ଆଣିବାକୁ ଆହୁରି ବାଟ ଫିଟାଇବ, ଅଗ୍ରସର ମୌସୁମୀ ହେବ ଓଡ଼ିଶା ଆଡ଼କୁ ଆମେ କହିପାରିବା, ଯେହେତୁ କେରଳ ମୌସୁମୀ ଛୁଇଁ ସାରିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆଲୋଚନା କରୁଥିଲେ।